Everyone, good morning and welcome back to my YouTube channel Subhashree Simple Life. ତ ଏବେ ସକାଳୁ ସକାଳୁ ମୁଁ ଛାତ ଉପରେ ଟିକେ ୱାକ୍ କରୁଛି। ବାସ୍, ସୂର୍ଯ୍ୟ ବି ଟିକେ ଟିକେ ବାହାରି ଗଲେଣି, ମାନେ ହେଲାଣି 5ଟା 45 ପାଖାପାଖି। ଆଉ ମୁଁ ଉଠିକି ଜଷ୍ଟ ଆସିଲି ଏଇଠି, ଟିକେ ଉପରେ ଟିକେ ଚାଲିବି, ଦେନ୍ ଯିବି ତଳକୁ। ଆଉ ଆଜି ହେଉଛି ମହାଳୟା। ମହାଳୟା ଆସିଲେ ମାନେ ଜାଣିବେ ମା ଆସୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ମହାଳୟା। ତ ଏବେ ଆସିଲି ମୁଁ ଛାତ ଉପରକୁ, ଆଉ ମମି ଏଠି ଗହମ ଧୋଇକି ଶୁଖାଉଛନ୍ତି। ଚାଲି ଏମିତି। ତ ଏଠି ମୁଁ କ୍ଷୀରଟା ବସେଇ ଦେଇଛି, ଆଉ ଏପଟେ ଡାଲି ବନେଇବି। ତ ଡାଲିଟାକୁ, ମୁଗ ଡାଲିଟାକୁ ଭାଜି ନେଉଛି। ତ ଏଠି ଡାଲିଟା ପ୍ରେସରରେ ବସେଇ ଦେଇଛି। ଆଉ ଗୋଟେ ବାଦାମ ଚଟଣି ବନେଇବି ବୋଲି ବାଦାମ ଛଡ଼େଇବି। ଯାଉଛି ମୁଁ ଭାତଟା ବସେଇଦେବି। ଆଉ ବାପା ଯାଇଛନ୍ତି ଆଜି ମନ୍ଦିର, ତରକାରୀ ଆସିବ, କାହିଁକିନା ଆଜି ମହାଳୟାଟା ଏମିତି ବି ଯେହେତୁ ଆଇଁଷ ହେବନି, ସାଧା ତରକାରୀ କ'ଣ କରିବା? ତ ବାପା ଗଲେ ମନ୍ଦିର, ମନ୍ଦିରରୁ ଘାଣ୍ଟ, ଚଡ଼ଚଡ଼ି, ପୋଟଳ ତରକାରୀ କ'ଣ କ'ଣ ଆଣିବେ। ଆଉ ମୁଁ ଯାଉଛି ଖାଲି ଘରେ ଜଷ୍ଟ ଡାଲି, ଆଳୁ ଚଟଣି, ବାଦାମ ଚଟଣି, ଭାତ ଏମିତି ଘରେ କରିଦେଉଛୁ, ଆଉ ତରକାରୀ ସବୁ ସେଠୁ ଆସିବ। ମମି ଏଠି ଚାଉଳ କାଢ଼ି ଦେଇକି ଯାଇଛନ୍ତି, କାହିଁକିନା ମୋତେ ଜଣା ନାହିଁ କେତେ ଚାଉଳ ନିଆଯିବ। ପାଣି ବସେଇ ଦେଇଛି, ଜଷ୍ଟ ଏବେ ଚାଉଳଟା ପକାଇଦେବି। ତ ମୋର ଏଠି ଡାଲି ବି ଛୁଙ୍କା ହେଇଗଲା। ତ ବାପା ଏସବୁ ତରକାରୀ ନେଇକି ଆସିଲେ ଏବେ ମନ୍ଦିରରୁ। ତ ଏଠି ଆସିଛି କ'ଣ? ଚଡ଼ଚଡ଼ି, ଘାଣ୍ଟ, ଛୋଲେ ପନିର ଆଉ ପୋଟଳ ତରକାରୀ। ଆଉ ମୋ ପାଇଁ ଆସିଛି ଏଠି ବଟରସ୍କଚ୍ର କୋନ୍ ଆଇସ୍କ୍ରିମ୍। ତ ଏବେ ଟାଇମ୍ ହେଲାଣି 4:30। ଆଉ ଲଞ୍ଚ କରିସାରିକି ଶୋଇଥିଲି, ଜଷ୍ଟ ଉଠିଲି। ସକାଳଠୁ ଆଜି ଗୋଡ଼ ଭାରି ବିନ୍ଧୁଛି, କାହିଁକି କେଜାଣି। ରାତିରେ ବନେଇବା ରୁଟି ସାଥିରେ ସୋୟାବିନ୍, ତ ତାକୁ ପାଣି ଗରମ କରିକି ଟିକେ ପକାଇଦେବି। ଆଉ ଏବେ ଯାଉଛି ଖାଇବି ଚାଉଳ ଭଜା। ତ ଏଠି ବାପା ଆଣିଥିଲେ ଅମୁଲ କୁଲ, ତ ତାକୁ ଯାଉଛି ଏବେ ପିଇଦେବି। ସୋୟାବିନ୍ ପାଇଁ ମସଲା ରେଡ଼ି କରୁଛି। ମସଲା ରେଡ଼ି। ଅବସ୍ଥା ବି ଦେଖନ୍ତୁ କେତେ, ମାନେ ମୋତେ ଏତେ ଗରମ ହେଉଛି, ଏତେ ଝାଳ ପଡ଼ୁଛି। ପୂର୍ବରୁ ମୁଁ ଆଗ କ୍ଷୀରଟା ପିଇନିଏ। ଆଉ ଏବେ ମୁଁ ଅଟା ଚକଟିବାକୁ ବସିଲି। ତ ଏଠି ସ୍ୱାମୀ ସିଙ୍ଗଡ଼ା ଧରିକି ଆସିଲେ। ଆଉ ଏବେ ସନ୍ଧ୍ୟାରେ ଘରକୁ ଗେଷ୍ଟ ଆସିଛନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, tata, bye bye, good night.